ଅନୁଦାନ ପ୍ରସଙ୍ଗରେ ବିଜେଡିର ଖୋଲା ବିତର୍କ ଆହ୍ୱାନ ପରେ ଚ୍ୟାଲେଞ୍ଜ ଗ୍ରହଣ କଲା ବିଜେପି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶାସକ ଦଳକୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟରେ ଯଦି ରେଳ ପ୍ରକଳ୍ପ ଆଗେଇ ପାରୁନି ତେବେ ସେଥିପାଇଁ ରାଜ୍ୟ ସରକାରଙ୍କ ଅପାରଗତା ଦାୟୀ। ବିଭିନ୍ନ ସ୍ଥାନରେ ଜମି ଅଧିଗ୍ରହଣ, ଆଇନ ଶୃଙ୍ଖଳା, ଫରେଷ୍ଟ କ୍ଲିୟରାନ୍ସ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ଗତ 6ରୁ 7 ବର୍ଷ ଭିତରେ 14,000 କୋଟି ନୁହେଁ, 36,000 କୋଟି ଟଙ୍କା ଆସିଛି। ହେଲେ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ଶାସକ ଦଳ ନେତା।
ଓଡ଼ିଶାରେ ଆଜି ଯଦି ରେଳ ବିଭାଗର ଅଗ୍ରଗତି ହେଇପାରୁନି, ଯାହା ପଇସା ଆସୁଛି ତାହା କାମରେ ଲାଗିପାରୁନି, ସେଥିପାଇଁ ଆପଣଙ୍କର ଅପାରଗତା ଦାୟୀ। ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ, ପୁରାପୁରି ଦିନରେ ଲଣ୍ଠନ ଦେଖାଉଛ। ପଇସାର ପ୍ରାବଧାନ ନ କରିବା, ଆଇନ ଶୃଙ୍ଖଳା ପରିସ୍ଥିତି ସବୁ ମିଶେଇକିରି ଓଡ଼ିଶାର ରେଳବାଇର କାମ ଆଗେଇ ପାରୁନି। ଆଉ ଯଦି ବିତର୍କ ଆହ୍ୱାନ କରୁଛନ୍ତି, ମୁଁ ଆସିବି, ଆପଣ ଆସନ୍ତୁ।
ବିଜେପି ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ କହିଛି, ଉପା ସରକାର ପରି ବିଜେପି ସରକାର ଓଡ଼ିଶାକୁ କରିଚାଲିଛି ଅବହେଳା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଅନ୍ୟପଟେ କଂଗ୍ରେସ କହିଛି, ଉପା ସରକାର ସମୟରେ ରେଳ ବଜେଟରେ ରାଜ୍ୟକୁ ବହୁତ କିଛି ଦିଆଯାଇଛି। ଯେଉଁଠି ଖଣି ଅଛି ଏବଂ ଅମ୍ବାନୀ ଓ ଆଦାନୀଙ୍କ ଫାଇଦା ହେବ, ବିଜେପି ସରକାର ସେ ଜାଗାକୁ ରେଳ ବଜେଟରେ ଅଧିକ ଟଙ୍କା ଦେଇଛନ୍ତି। କୋରାପୁଟ ଭଳି ଅନୁନ୍ନତ ଜାଗାରେ କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି। ବିଜେଡି ବିଜେପି ଦି ସଉତୁଣୀ କଳିରେ ବଳି ପଡୁଛି ରାଜ୍ୟ। ଅନ୍ୟପଟେ ଖୋଲା ବିତର୍କକୁ ଯିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ତାରା।
ଆହ୍ୱାନ ଆମ ତରଫରୁ କୁହାଯାଇଛି, ରେଲୱେ ଯେତେବେଳେ ଆସିବେ ସେତେବେଳେ ସମସ୍ତ ତଥ୍ୟ ରହିବ। ଉପା ସରକାର କଥା ନୁହେଁ, ଓଡ଼ିଶାର ଆବଶ୍ୟକତା ଉପରେ ଉପା ହଉ ଏନ୍ଡିଏ ହଉ, ଓଡ଼ିଶାକୁ ଯେଉଁଭଳି ଭାବରେ ଦେଖିବା କଥା ଅବହେଳା ସେମାନେ କରୁଥିଲେ, ଏଥିରେ ମଧ୍ୟ ସେଇ ଧାରାରେ କୌଣସି ବ୍ୟତିକ୍ରମ ହେଉନାହିଁ, ତାର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ।
ବିଜେପି ବିଜେଡି ଦି ସଉତୁଣୀ କଳିରେ ରାଜ୍ୟ ଅବହେଳା ହେଉଛି। ମୁଁ ନିଶ୍ଚିତ ଭାବରେ ଖୋଲା ବିତର୍କ ଯିବା ପାଇଁ ପ୍ରସ୍ତୁତ। ଡାକନ୍ତୁ ଖୋଲା ବିତର୍କ, ବିଜୁ ଜନତା ଦଳ ବିଜେପି ଦଳ ଆସନ୍ତୁ, ମୁଁ ବି ଯିବି ଖୋଲା ବିତର୍କକୁ।
ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡି ଅଭିଯୋଗ ଆଣିଥିଲା ଯେ 2021-22 ରେଳ ବଜେଟରେ ରାଜ୍ୟ ପ୍ରତି ବୈମାତୃକ ମନୋଭାବ ଦେଖାଇଛି କେନ୍ଦ୍ର। ଓଡ଼ିଶାର ଦାବି ରହିଥିଲା 7,200 କୋଟି ଟଙ୍କା, ହେଲେ ମିଳିଛି ମାତ୍ର 4,500 କୋଟି। ଗତ 7 ବର୍ଷରେ 1,40,000 କୋଟି ଦେଇଛି ଓଡ଼ିଶା। ସେହି ସମୟ ମଧ୍ୟରେ ରାଜ୍ୟ ପାଇଛି ମାତ୍ର 14,000 କୋଟି। ରାଜ୍ୟର 6ଟି ଜିଲ୍ଲାରେ ଏବେ ବି ରେଳ ଲାଇନ୍ ପଡ଼ିନାହିଁ। ଗତ 7 ବର୍ଷରେ ମାତ୍ର ଗୋଟିଏ ନୂଆ ଜିଲ୍ଲାକୁ ରେଳ ଲାଇନ୍ ଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.